ଆତ୍ମବିଶ୍ୱାସ ବଢ଼ାଇବାକୁ ହେଲେ ତାଙ୍କୁ ମିଛ କହିବାକୁ ପଡ଼ିବ ତାଙ୍କ ନେତୃମଣ୍ଡଳୀକୁ, ତୁମେ 16ଟା ଜିତିବୁ, 120 ଜିତିବୁ। ଟିକେଟ ନେବା ପାଇଁ ଲୋକ ନାହାନ୍ତି, କ୍ୟାଣ୍ଡିଡେଟ୍ ପାଉନାହାନ୍ତି। ବିଜେପି କ୍ୟାଣ୍ଡିଡେଟ୍ ପାଇଁ ଅପେକ୍ଷା କରୁଛନ୍ତି, ବିଜେଡି କେବେ ଲିଷ୍ଟ କରିବ, ତାପରେ ବିଜେପି ଲିଷ୍ଟ କରିବେ। ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଗୁଡ଼ାଏ କେସ୍ ଅଛି, ପୋଲିସ କେସ୍ ଅଛି, ଏକ୍ସାଇଜର କେସ୍ ଅଛି, ବନ ବିଭାଗର କେସ୍ ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000ରୁ ଉର୍ଦ୍ଧ୍ୱ କେସ୍କୁ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ, ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ। ଆଜି ଏତେ କାରାରେ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଇଦିନ ବି କାରା ହେଇପାରେ। ମେ 20 ତାରିଖରେ ହଜାର ହଜାର ସଂଖ୍ୟାରେ ଆସିବେ ଆଉ ଅଚ୍ୟୁତ ବାବୁକୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ। ଆପଣମାନେ ଏତେ କାରାରେ ଏତେ ସଂଖ୍ୟାରେ ଆସିଛନ୍ତି, ଏଇଟା ଦେଖିଲେ ବିରୋଧୀ ଦଳ ମାନଙ୍କର ନିଦ ଭାଙ୍ଗିଯିବ, ଆତ୍ମବିଶ୍ୱାସ ଭାଙ୍ଗିଯିବ। ତାଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ତାଙ୍କର ନେତାମାନେ କହୁଛନ୍ତି ଆମେ 120 ସିଟ୍ ଜିତିବୁ, 16ଟା ସିଟ୍ ଜିତିବୁ। ସେମାନେ ଆସିକି ଏଇଠି ଦେଖିବାର ଅଛି ଆପଣମାନଙ୍କର ସ୍ନେହ और ଭଲ ପାଇବା। କୋଉଠି ସେମାନେ 120 ପାଇବେ, କୋଉଠି 16 ସିଟ୍ ପାଇବେ? ମୁଁ ତ କନ୍ଧମାଳରେ ଆପଣମାନଙ୍କର ଆଶୀର୍ବାଦରେ ଆମ ଅଚ୍ୟୁତ ବାବୁ ଲକ୍ଷ ଲକ୍ଷ ଭୋଟରେ ଜିତିବେ, ଲକ୍ଷ ଲକ୍ଷ ଭୋଟରେ ଜିତିବେ। କୋଉଠି 16 ସିଟ୍ ପାଇବେ ଓଡ଼ିଶାରେ ବିଜେପି? ଆମର ଚକ୍ରମଣି ବାବୁ ହଜାର ହଜାର ଭୋଟରେ ଆପଣମାନଙ୍କର ଆଶୀର୍ବାଦରେ ଜିତିବେ। ଆପଣମାନେ ଜାଣିକି ରଖନ୍ତୁ, ବିରୋଧୀ ଦଳର ପୁରା ଆତ୍ମବିଶ୍ୱାସ ଭାଙ୍ଗିଗଲା। ସେମାନେ ବହୁତ ଲଢ଼ିଲେ। ନିକଟରେ ଜିଲ୍ଲା ପରିଷଦ ଇଲେକ୍ସନ ଥିଲା ବର୍ଷ ଆଗରୁ, ବହୁତ ଲଢ଼ିଲେ, ବହୁତ ପଇସା ଖର୍ଚ୍ଚ କଲେ, ବହୁତ ଚେଷ୍ଟା କଲେ, ବହୁତ ଅପପ୍ରଚାର କଲେ। କହିଲେ ଓଡ଼ିଶାରେ ଶାନ୍ତି ନାହିଁ, ଓଡ଼ିଶାରେ ପ୍ରଗତି ହଉନାହିଁ, ଓଡ଼ିଶାରେ ରୂପାନ୍ତରୀକରଣ ହଉନାହିଁ, ଓଡ଼ିଶାରେ ଡେଭଲପମେଣ୍ଟ ହଉନାହିଁ ବୋଲିକି ସବୁ ପ୍ରକାର ଅପପ୍ରଚାର କଲେ। ପଞ୍ଚାୟତ ଇଲେକ୍ସନରେ ଆପଣଙ୍କୁ ମାନଙ୍କୁ ମନେ ଥିବ, ଆପଣମାନେ ବିଶେଷ କରି ମା ମାନେ ବିଜୁ ପରିବାର ଉଚିତ ଜବାବ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଇତିହାସ ରଚିଲେ। 30ରୁ 30ଟା ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଜିତିଲେ, 30ରୁ 30ଟା ଜିଲ୍ଲା ପରିଷଦ। ଏହା ପରେ କଣ ତାଙ୍କର ଆତ୍ମବିଶ୍ୱାସ ରହିବ? ଆତ୍ମବିଶ୍ୱାସ ବଢ଼ାଇବାକୁ ହେଲେ ତାଙ୍କୁ ମିଛ କହିବାକୁ ପଡ଼ିବ ତାଙ୍କ ନେତୃମଣ୍ଡଳୀକୁ, ତୁମେ 16ଟା ଜିତିବୁ, 120 ଜିତିବୁ। ଟିକେଟ ନେବା ପାଇଁ ଲୋକ ନାହାନ୍ତି, କ୍ୟାଣ୍ଡିଡେଟ୍ ପାଉନାହାନ୍ତି। ବିଜେପି କ୍ୟାଣ୍ଡିଡେଟ୍ ପାଇଁ ଅପେକ୍ଷା କରୁଛନ୍ତି, ବିଜେଡି କେବେ ଲିଷ୍ଟ କରିବ, ତାପରେ ବିଜେପି ଲିଷ୍ଟ କରିବେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଏମାନଙ୍କୁ କଣ ଖରାପ ଲାଗୁଛି। ଆଦିବାସୀ ଭାଇ ଭଉଣୀମାନେ କାହିଁକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଏତେ ଭଲ ପାଉଛନ୍ତି? ଆଦିବାସୀ ଭାଇ ଭଉଣୀମାନେ କାହିଁକି ଏତେ ଭଲ ପାଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ? ଆପଣମାନେ ଅଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଶାଳ ହୃଦୟରେ ସବୁଠୁ ଭଲ ଜାଗାରେ ଅଛନ୍ତି, ସମ୍ମାନ ଜାଗାରେ ଅଛନ୍ତି ଆଦିବାସୀ ଭାଇ ଭଉଣୀମାନେ। ଆପଣମାନଙ୍କର ପରିଚୟ ରହୁଛି ଆପଣମାନଙ୍କର କଳା, ସଂସ୍କୃତି, ଭାଷା, ପୂଜାସ୍ଥଳୀ, ଦେବସ୍ଥଳୀ, ଜାହିରା, ଆପଣମାନଙ୍କର ମନ୍ଦିର, ଏସବୁ ଆପଣମାନଙ୍କର ପରିଚୟ। ଏଇ ପରିଚୟଟାକୁ ବଜାୟ ରଖିବା ପାଇଁ କୌଣସି ସରକାର, କୌଣସି ନେତା କେବେ ପଦକ୍ଷେପ ନେଇନଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆଦିବାସୀ ଭାଇ ଭଉଣୀମାନଙ୍କୁ ବହୁତ ଭଲ ପାଆନ୍ତି, ସେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କଲେ, ଏସଡିସି ଗଠନ କଲେ, ନବୀନ ବାବୁ ଗଠନ କଲେ ଏସଡିସି। ଛତିଶଗଡ଼ରେ ବି ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଡବଲ ଇଞ୍ଜିନ ଚାଲୁଛି। ଝାଡ଼ଖଣ୍ଡରେ ବି ଡବଲ ଇଞ୍ଜିନ ଚାଲିଥିଲା, ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି। ଗୁଡ଼ାଏ ରାଜ୍ୟରେ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି। ତାଙ୍କର କଳା, ସଂସ୍କୃତି, ଖେଲ, ଭାଷା, ପୂଜାସ୍ଥଳୀ, ଦେବସ୍ଥଳୀ, ଜାହିରା ଏ ଉପରେ କିଏ ନଜର ଦେଲେ? ସମସ୍ତ ଭୁଲିଗଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କିଏ ଭଲ ପାଆନ୍ତି, ସେ ଏସଡିସି କରୁଛନ୍ତି। ଏଇଠି ବାଲିଗୁଡ଼ାରେ ଗୋଟେ ବର୍ଷରେ 19 କୋଟି ଟଙ୍କା SDC ଜରିଆରେ ଖର୍ଚ୍ଚ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ପୁରା 100% ଆଦିବାସୀ ଭାଇ ଭଉଣୀମାନଙ୍କ ଲାଗି ଖର୍ଚ୍ଚ କରିଛନ୍ତି। ଆହୁରି ଗୋଟେ ଭଲ ଜିନିଷ ମୁଁ କହିବି, ଆଦିବାସୀ ଭାଇ ଭଉଣୀମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଭଲ ପାଆନ୍ତି, ସେଇ 2 ନମ୍ବର ଉଦାହରଣ ହେଉଛି, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଗୁଡ଼ାଏ କେସ୍ ଅଛି, ପୋଲିସ କେସ୍ ଅଛି, ଏକ୍ସାଇଜର କେସ୍ ଅଛି, ବନ ବିଭାଗର କେସ୍ ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000ରୁ ଉର୍ଦ୍ଧ୍ୱ କେସ୍କୁ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ, ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ। ଏଇଟା କୌଣସି ସରକାର କରିବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ସେ ଚାହୁଁଛନ୍ତି ଆପଣମାନେ କାହିଁକି ଥାନାରେ ଯାଇକି ବୁଲିବେ, ହଇରାଣରେ ପଡ଼ିବେ, କୋର୍ଟ କଚେରୀରେ ଯାଇକି ହଇରାଣରେ ପଡ଼ିବେ। ଆପଣମାନଙ୍କୁ ଭଲ ପାଆନ୍ତି। ଦେଖନ୍ତୁ ତାଙ୍କର କେତେ ଚିନ୍ତାଧାରା ଆପଣମାନଙ୍କ ପ୍ରତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର। ଆମେ ସମସ୍ତ ଆମ ପିଲା ଛୁଆର ଭବିଷ୍ୟତ ପାଇଁ ଆମେ ସବୁବେଳେ ଲାଗି ପଡୁଛୁ। ମୋର ପିଲା କେମିତି ଗୋଟେ ଭଲ ପାଠ ପଢ଼ିବେ, ଟିଚର ଚାକିରି ପାଇବେ, ଡାକ୍ତର ପଢ଼ିବେ, ଇଞ୍ଜିନିୟର ହେବେ, ସବୁ ବାପା ମାଙ୍କର କିଛି ସ୍ୱପ୍ନ ଥିବ, ହଁ କି ନାହିଁ? ସବୁ ବାପା ମାଙ୍କର ସ୍ୱପ୍ନ ଥିବ, ମୋର ପିଲା ଛୁଆକୁ ମୁଁ କିଛି ନା କିଛି କରିବି, ମୁଁ ତ ଏତେ ପରିଶ୍ରମ କରୁଛି, ମୋ ପିଲା ଛୁଆକୁ କିଛି କରିବି, ତାଙ୍କର ଭବିଷ୍ୟତକୁ ଉଜ୍ଜଳ କରିବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ପିଲା ଛୁଆର ଭଲ ପାଠ ପଢ଼ିବା ଲାଗି ହଜାର ହଜାର ହଷ୍ଟେଲ ଖୋଲୁଛନ୍ତି, ହଜାର ହଜାର ହଷ୍ଟେଲ। ଏବଂ ଇଂଲିଶ ମିଡିୟମର ପାଠ ପଢ଼ିବା ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋଲୁଛନ୍ତି। କୋଉ ସରକାର ଇଂଲିଶ ମିଡିୟମରେ ସରକାରରେ ପାଠ ପଢ଼ିବା ପାଇଁ ପଦକ୍ଷେପ ନେଇଛନ୍ତି? ଡବଲ ଇଞ୍ଜିନ ସରକାରରେ ନେଇଛନ୍ତି କି? ବିଲକୁଲ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ନେଇଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଆଦିବାସୀ ଭାଇ ଭଉଣୀମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି, ଆଉ ଜଙ୍ଗଲର ପଦାର୍ଥ जो ବି ବାହାରୁଛି, ସାଲ ମଞ୍ଜି ହଉ, ଇମଲି ହଉ, ତୋଲା ହଉ, जो ବି ଆପଣମାନେ ଜଙ୍ଗଲରୁ ଆପଣ ବାହାର କରିଛନ୍ତି, ସେଇଟାକୁ ଉଚିତ ମୂଲ୍ୟ ଦେବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଭ ଯୋଜନା କରିଛନ୍ତି। ଲାଭ ଯୋଜନା ଏଇଟା ବି କୌଣସି ସରକାର କରୁନାହିଁ। ଧାନ କିଣା ବିକା କେମିତି ଚାଲୁଛି ସରକାରଙ୍କର ସହଯୋଗରେ, ସେଭଳି ଆପଣମାନେ ଯୋଉ ବି ଜିନିଷ ଜଙ୍ଗଲରୁ ଆଣିବେ, ଆଦିବାସୀ ଭାଇ ଭଉଣୀମାନେ ଜଙ୍ଗଲରୁ ଆଣିବେ, ସେଇଟା ମଧ୍ୟ ଉଚିତ ମୂଲ୍ୟ ପାଇବେ, ଆପଣମାନେ ଟଙ୍କା ପାଇବେ, ଆପଣମାନେ ରୋଜଗାର ପାଇବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହାନ ଚିନ୍ତାଧାରା। ସବୁ ହବ, ଶାନ୍ତି ଥିଲେ ନା ସବୁ ହବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅଚ୍ୟୁତ ବାବୁ ଯୋ ବି କହିଲେ, ସବୁ ସମ୍ପ୍ରଦାୟଙ୍କର ଲୋକମାନଙ୍କୁ, ସବୁ ସମାଜକୁ ସେ ତାଙ୍କର କାହା ଉପରେ ବି ବିଶ୍ୱାସ ଥାଉନ୍ତୁ, କିନ୍ତୁ ସମସ୍ତଙ୍କୁ ସେ ସମ୍ମାନ ଦିଅନ୍ତି। ସେ ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ହଉ, ସମସ୍ତଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନ ଦିଅନ୍ତି। ସେଇଥିଲାଗି ଆଜି ସମାଜରେ ଶାନ୍ତି ରହୁଛି। ଆପଣମାନେ ଜାଣିକି ଖୁସି ହେବେ, ଜଗନ୍ନାଥ ମନ୍ଦିର ପାଇଁ ବାଲିଗୁଡ଼ାରେ 2 କୋଟି 20 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଚର୍ଚ୍ଚ ଲାଗି ମଧ୍ୟ କୋଟି କୋଟି ଟଙ୍କା ଦେଇଛନ୍ତି। ମସଜିଦ ପାଇଁ ମଧ୍ୟ ଦେଇଛନ୍ତି। ମୁଁ ଆପଣଙ୍କ ପାଖରେ ହିସାବ ରଖିବି ଏବେ, ଆପଣମାନେ ଜାଣିକି ଖୁସି ହେବେ, ଏ ତିନିଟା ଜାଗାରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର କମ୍ୟୁନିଟି ସେଣ୍ଟର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ସାଙ୍କସନ କରିଛନ୍ତି। Christian minority centre Barakamma Baliguda, Christian minority centre Kanjamendi K Nuagaon, Christian minority centre Sirla Tumudibandh. କୋଉ ସରକାର ଏମିତି କରିବେ କୁହନ୍ତୁ? କୋଉ ସରକାର ଏମିତି କରିବେ? ନବୀନ ସରକାର କରିବେ। ଡବଲ ଇଞ୍ଜିନ କିଛି କରିବେ ନାହିଁ। ଆପଣମାନଙ୍କ ପାଖରେ ମୁଁ ଗତ 17 ତାରିଖ ଜୁନରେ ଆସିଥିଲି 2023ରେ। ଆପଣମାନଙ୍କ ପାଖରୁ ମୁଁ ଦରକାର ସବୁ ପାଇଥିଲି। ଜଗନ୍ନାଥ ମନ୍ଦିର ବାଲିଗୁଡ଼ା ଲାଗି 2 କୋଟି 20 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ପାଟଖଣ୍ଡା ମନ୍ଦିର ଲାଗି ବାଲିଗୁଡ଼ାରେ 20 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଧବଳେଶ୍ୱର ଶିବ ମନ୍ଦିର ଲାଗି 10 ଲାଖ ଟଙ୍କା, ବିଲିଭର୍ସ ଚର୍ଚ୍ଚ ଇଷ୍ଟର୍ନ ଚର୍ଚ୍ଚ ବାଟିସିଙ୍ଗା 10 ଲାଖ ଟଙ୍କା, ଏମିତି ବିଭିନ୍ନ ପ୍ରୋଜେକ୍ଟ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 7 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର। और जो ବି ରହିଗଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଆପଣମାନଙ୍କୁ ଖୁସି ଖବର ଦେବେ।
ଜୁନ 7 ତାରିଖ ପରେ, 4 ତାରିଖ ପରେ ଏଇ ଜାଗାରେ ଆମେ ମିଟିଂ କରିବୁ। ଆପଣମାନେ ନିର୍ବାଚିତ କରିଥିବେ ଆମର ଅଚ୍ୟୁତ ବାବୁକୁ ବହୁତ ସଂଖ୍ୟାରେ ଭୋଟ ଦେଇକି ଏବଂ ଚକ୍ରମଣି ବାବୁଙ୍କୁ, ତାଙ୍କ ଦୁଇ ଜଣଙ୍କର ଉପସ୍ଥିତିରେ। ଇଲେକ୍ସନ ସରିଲା ପରେ ଏଇଠି ପୁଣି ମୁଁ ଆସିବି, ତାଙ୍କ ଉପସ୍ଥିତିରେ ଆପଣମାନଙ୍କୁ ହିସାବ ଦେବି। ଆଜି ଯୋଉ ବି ପାଇଛି ସେଇଥିରେ ବି ଆପଣମାନେ ହିସାବ ପାଇବେ। ଆମ ସରକାର ଲୋକମାନଙ୍କ ପାଖରେ ସବୁବେଳେ ହିସାବ ଦିଅନ୍ତି ଲୋକ। ଏଇଟା ଆଉ କାହାର ସରକାର ନାହିଁ, ଆପଣମାନଙ୍କର ସରକାର। ଆପଣମାନେ ଯୋଉ ବି ଚାହିଁବେ ସେଇଟା ହିଁ ହବ। ମୋର ଲିଷ୍ଟଟା ବହୁତ ଲମ୍ବା ଅଛି, ମୁଁ ପଢ଼ିଲେ ଆପଣମାନଙ୍କୁ ବେଶୀ ଭୋକ ଲାଗିଯିବ। ତଥାପି ମୁଁ କିଛି କିଛି କହିଦେବି। ଆପଣମାନଙ୍କର ଉପର ନାଲା ଉପରେ ବାଲିଗୁଡ଼ା, ବାରକମ୍ମା, କମାନଖୋଲ, ସିନ୍ଦିଗୁଡ଼ା ଏ ରାସ୍ତାରେ ଗୋଟେ ସେତୁ ଦରକାର ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5 କୋଟି 70 ଲକ୍ଷ ଟଙ୍କା ଦେଇକି ସେତୁ କରିଛନ୍ତି। ସିନ୍ଦୁଲପାଡ଼ି ବଙ୍ଗୁରିମିଲା ରାସ୍ତାରେ ଆହୁରି ଗୋଟେ ସେତୁ ଦରକାର ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 4 କୋଟି 20 ଲାଖ ଟଙ୍କା ମଞ୍ଜୁର କରିଛନ୍ତି, କାମ ଚାଲୁଛି। ବାଲିଗୁଡ଼ାରୁ ବୁଡ଼ାଗୁଡ଼ା ଭାୟା ରୁଟିଙ୍ଗିଆ 45 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରିଛନ୍ତି। ପିଦାମହା ଟୁ ଡୁଡୁମୁଲିଆ ଏବଂ ସେତୁ, ରାଉଳା ନଦୀ ଉପରେ ଗୋଟେ ସେତୁ, ଏଇଟା ଲାଗି 19 କୋଟି 50 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଗୁମୁଡୁମହା ଟୁ ଲାହାଡି ସେତୁ, ବୁଡ଼ା ନଦୀ ଉପରେ ଗୋଟେ ସେତୁ, ଏଇ ରାସ୍ତାରେ 11 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ଛଡ଼ା ଲୁଡୁ ୱାଟରଫଲ୍ସ, ସର୍ପନାଲା ଏସବୁ ପାଇଁ କୋଟିଏ 20 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ, 80% ଦରଖାସ୍ତକୁ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ସମାଧାନ କରୁଛନ୍ତି। ଏଇଟା ହଉଛି ନବୀନ ଇଞ୍ଜିନର ଶକ୍ତି। କେବେ ବି ଖରାପ ହେବ ନାହିଁ। ଲୋକମାନଙ୍କ ପାଖରେ ଆସିବ ନବୀନ ଇଞ୍ଜିନ, ଲୋକମାନଙ୍କୁ ହିସାବ ଦେବେ। ଡବଲ ଇଞ୍ଜିନ ଭଳିଆ ନୁହେଁ। ପ୍ରତିବର୍ଷ 2 କୋଟି ରୋଜଗାର କରିବୁ ବୋଲିକି କହିଥିଲେ, ତାପରେ ଭୁଲିଗଲେ। ପ୍ରତିବର୍ଷ ଆମେ ଏଲପିଜି ରେଟ୍ କମିବୁ, ପେଟ୍ରୋଲ ରେଟ୍ କମିବୁ, ଡିଜେଲ ରେଟ୍ କମିବୁ, ଏ ସବୁ କଥା କହିଲେ ନିର୍ବାଚନ ଟାଇମରେ। ନିର୍ବାଚନ ପରେ ସବୁ ଭୁଲିଯିବେ। ଆପଣଙ୍କ ପାଖରେ ଆସିକି ହିସାବ ଦେବା ପାଇଁ ତାଙ୍କର ଦମ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦମ ଅଛି। ଆପଣମାନଙ୍କର ଦରଖାସ୍ତ ଉପରେ ହିସାବ ଦେବା ପାଇଁ ତାଙ୍କର ଦମ ଅଛି। ଏତେ ସ୍ୱଚ୍ଛତା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସବୁବେଳେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆଦିବାସୀ ଭାଇ ଭଉଣୀମାନଙ୍କୁ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ, ମୁସଲିମ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ଏତେ ଭଲ ପାଇଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, 24 ଘଣ୍ଟା ଆପଣମାନଙ୍କ ପାଇଁ କାଟିଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ 5 ବର୍ଷକୁ ଥରେ ଆଶୀର୍ବାଦ କରିବାକୁ ଆମ ସମସ୍ତଙ୍କୁ ମୌକା ମିଳୁଛି 5 ବର୍ଷକୁ ଥରେ। ମୋର ବିନମ୍ର ଅନୁରୋଧ ରହିବ, ଭାଇ ଭଉଣୀମାନଙ୍କୁ ମୋର ଏଇ ବିନମ୍ର ଅନୁରୋଧ ରହିବ, ହଜାର ହଜାର ସଂଖ୍ୟାରେ ଆସିବେ। ଆଜି ଏତେ ଖରାରେ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଇଦିନ ବି ଖରା ହେଇପାରେ। ମେ 20 ତାରିଖରେ ହଜାର ହଜାର ସଂଖ୍ୟାରେ ଆସିବେ ଆଉ ଅଚ୍ୟୁତ ବାବୁକୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବେ। ଗତ ଥର ଅଚ୍ୟୁତ ବାବୁ ଏଇ ନିର୍ବାଚନ ମଣ୍ଡଳୀରୁ 8000 ଲିଡ୍ ପାଇଥିଲେ। ମୁଁ ଆପଣମାନଙ୍କୁ ଏତିକି କହିପାରିବି, ମୁଁ ବହୁତ ସାଂସଦମାନଙ୍କୁ ଦେଖୁଛି, ଅଚ୍ୟୁତ ବାବୁ ଭଳିଆ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଆସିକି ସବୁ କାମ ଆଦାୟ କରିବା ଲୋକ ମୁଁ ଏବେ ଦେଖି ନାହିଁ। ଅଚ୍ୟୁତ ବାବୁକୁ ଆପଣମାନେ ମିନିମମ୍ 40,000, 30,000 ଭୋଟରେ ଲିଡ୍ କରିକି ଦେବେ। ଦେବେ କି? ଶୁଣା ଯାଉନାହିଁ। ଦେବେ? ତାଙ୍କର ସମ୍ମାନ ରଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବେ। ଆଜ୍ଞାକୁ ଦରକାର ନାହିଁ ଥିଲା ରାଜନୀତିକୁ ଆସିବାକୁ। ସେ ଭଲ ଖୁସିରେ ୟୁନିଭର୍ସିଟି କରିଛନ୍ତି, ପିଲାମାନଙ୍କୁ ସେବା କରୁଛନ୍ତି, ଆଦିବାସୀ ଭାଇ ଭଉଣୀମାନଙ୍କୁ ସେବା କରୁଛନ୍ତି, ବହୁତ ପୁରସ୍କାର ପାଇଛନ୍ତି। କିନ୍ତୁ ତାଙ୍କ ହୃଦୟରେ ଗୋଟେ ଆସିଲା, ନବୀନ ବାବୁଙ୍କର ନେତୃତ୍ୱରେ, ତାଙ୍କ ଆଶୀର୍ବାଦରେ ଆପଣମାନଙ୍କୁ ସେବା କରିବା ପାଇଁ ଏ ଖରାରେ ବୁଲୁଛନ୍ତି, ପାହାଡ଼ରେ ବୁଲୁଛନ୍ତି। ଆପଣମାନେ ତାଙ୍କୁ ମନେ ରଖିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମର ଚକ୍ରପାଣି ବାବୁ ସବୁବେଳେ ଆପଣଙ୍କ ପଛରେ ଠିଆ ହେଇଛନ୍ତି, ସୁଖ ଦୁଃଖରେ ଠିଆ ହେଇଛନ୍ତି। ବହୁତ ସଂଖ୍ୟାରେ ଆସିବେ, ହଜାର ହଜାର ସଂଖ୍ୟାରେ ଆସିବେ।
ଶଙ୍ଖ ଚିହ୍ନରେ ଭୋଟ ଦେଇକି ଏ ଦୁଇ ଜଣ ଭାଇକି ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ 5T guarantee ଦଉଛି। ଏ ସରିଲା ପରେ, ଇଲେକ୍ସନ ସରିଲା ପରେ ଏଇଠି ଆମେ ପୁଣି ଆସିବୁ, ଆପଣଙ୍କୁ ହିସାବ ଦବୁ। ଆପଣଙ୍କର ଯୋଉ ବି ସମସ୍ୟା ଅଛି ସେଇଟାକୁ ସମାଧାନ କରିବୁ। ଏଇଟା ଆପଣମାନଙ୍କର ସରକାର। ସମସ୍ତଙ୍କୁ ପୁଣି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର। ବନ୍ଦେ ଉତ୍କଳ ଜନନୀ। ନମସ୍କାର।